ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁ ରାଜନୀତି। ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଦାଣ୍ଡ। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ନିମାପଡ଼ା ବ୍ଲକ 18 ନମ୍ବର ଜୋନ୍ ସାଇଁସ ପଞ୍ଚାୟତରେ ଜୋରସୋରରେ ପ୍ରଚାର ଚାଲିଥିବା ବେଳେ ଆଜି ପ୍ରଚାର ମଇଦାନରେ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ସହିତ ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ନିମାପଡ଼ା ବିଜେପି ଯୁବନେତା ଦିଲୀପ ନାୟକ ପ୍ରଚାର କରିଛନ୍ତି। ସାଇଁସ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ଜିତିଲେ ଜନସାଧାରଣଙ୍କ ମୌଳିକ ସୁବିଧା ଯୋଗାଇ ଦେବା ସହିତ ସମସ୍ତଙ୍କ ସୁଖ ଦୁଃଖରେ ରହିବି ବୋଲି ସରପଞ୍ଚ ପ୍ରାର୍ଥୀ ଦେବାଶିଷ ଆଚାର୍ଯ୍ୟ କହିଛନ୍ତି। ଏହି ପ୍ରଚାରରେ ଆମ ପ୍ରାର୍ଥୀମାନଙ୍କ ପ୍ରତି ଲୋକପ୍ରିୟତା ବଢ଼ିବା ସହିତ ଜନସମର୍ଥନ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ଏ ପଞ୍ଚାୟତରେ ବିଜୟ ଲାଭ କରି ପଞ୍ଚାୟତର ବିକାଶ କରିବ ବୋଲି ପ୍ରଚାରରେ ଆସିଥିବା ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଯିଏ ଅଛନ୍ତି ଲିଟୁ ଭାଇ, ସେ ବି ଆମକୁ ସହଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ଏଇ ସାଇଁସ ପଞ୍ଚାୟତରେ ଆପଣମାନେ ଦେଖିବେ, ଏଇ ଜନତା ଆଙ୍କର ଉତ୍ତର ଦେବେ, ବିରୋଧୀଙ୍କୁ ଟକ୍କର ଦେବେ। ଏଇ ସାଇଁସ ପଞ୍ଚାୟତକୁ ଶୁଭିବ ସ୍ୱର, ନିମାପଡ଼ାରେ ନିଶ୍ଚିନ୍ତ ପଦ୍ମ ଫୁଟିବ, ଏହା ଆମର ଲକ୍ଷ୍ୟ ଅଛି।
ଦେବାଶିଷ ବାବୁ, ଆପଣ ପ୍ରାୟତଃ କିଛି ଦିନ ହେଲା, ବହୁତ ଦିନ ହେଲା ଡୋର କ୍ୟାମ୍ପେନିଂ ଆରମ୍ଭ କରିଥିଲେ, କିନ୍ତୁ ଆଜି ଆପଣଙ୍କ ପାଖରେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ରାଜ୍ୟର, ସାରା ରାଜ୍ୟର, ଓଡ଼ିଶା ରାଜ୍ୟର ଯେଉଁ ଅଛନ୍ତି ହେଭିୱେଟ୍ ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କ ପାଖରେ ଅଛନ୍ତି। ତ ଏ ଯେଉଁ ପ୍ରଚାର ଚାଲିଛି, ଆ ଉପରେ କିଛି ବିରୋଧୀଙ୍କ ଉପରେ ପ୍ରଭାବ ପଡ଼ିପାରିବ କି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ସେମାନେ ଥରହର ହେଲାଣି, ଆମକୁ ଦେଖି କ'ଣ କଣରେ ଲୁଚିବା ଆରମ୍ଭ କଲେଣି। ବର୍ତ୍ତମାନ ଆମ ନେତୃତ୍ୱ ଯେତେବେଳେ ଯେଉଁ ମୋମେଣ୍ଟରେ ସାଇଁସ ପଞ୍ଚାୟତ ନୁହଁ, ଯେଉଁ 34ଟି ପଞ୍ଚାୟତ, 35 ପଞ୍ଚାୟତ ଅଛି, ସବୁଠି ପହଞ୍ଚିବେ। ସବୁଠି ଗୋଟିଏ ସ୍ୱର ଶୁଭିବ, ଜନତାଙ୍କ ସ୍ୱର ଉଠିବ, ଭାରତୀୟ ଜନତା ପାର୍ଟିରେ ଭୋଟ ଦେବେ। ଏହା ହିଁ ଆମର ସଂକଳ୍ପ। ଆଗାମୀ ଦିନରେ କରିବ ଏବଂ ପଦ୍ମ ଫୁଟିବାଟା ଫୁଟିବ। ସାଇଁସ ପଞ୍ଚାୟତରେ 2 ଜଣ ଭୋଟର ଭାଇ ଆମର ୱାର୍ଡ଼ ମେମ୍ବର, ଆମେ ସମସ୍ତ ୱାର୍ଡ଼ ମେମ୍ବର ଜିତିବା ପାଇଁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ, ଏବେ ବି ଲକ୍ଷ୍ୟ ରଖିଛୁ ଏବଂ ସ୍ୱପ୍ନ ଭାଇ ଏଠି ବିପୁଳ ସଂଖ୍ୟାରେ ଭୋଟ ନେବେ। ଇଏ ହେଉଛି ଭୋଟର ଭାଇମାନଙ୍କର ଆଶୀର୍ବାଦ।
ପ୍ରଥମତଃ ମୁଁ 18 ନମ୍ବର ଜୋନର ସାଇଁସ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସନ୍ଧ୍ୟାରାଣୀ ରଥ।
ବର୍ତ୍ତମାନ ପାଇଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କିଭଳି ଭାବେ ସମର୍ଥନ ମିଳୁଛି?
ନିଶ୍ଚୟ, ଏଠି ତ ଆଗ ଗୁରୁଜନମାନଙ୍କୁ ମୋର ନମସ୍କାର ସମସ୍ତଙ୍କୁ। ମୁଁ ତ ଏ ଗାଁର ଝିଅ, ଏ ଗାଁର ବୋହୂ ମଧ୍ୟ। ମୁଁ ତ ସମସ୍ତଙ୍କୁ ଗୋଟିଏ ଭିକ୍ଷା କରୁଛି ଯେ ମୁଁ ଏ ଗାଁର କେମିତି ଉନ୍ନତି କରିବି, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେବି। ଆଉ ପ୍ରଥମେ ଦଳୀୟ ଯେଉଁ ଆମର ଅଛି ନବୀନ ସରକାରଙ୍କର, ମାନେ ତାଙ୍କ ଦଳୀୟ ବାଲାଙ୍କୁ କେବଳ ହିଁ ଦିଆଯାଉଛି, ଯେକୌଣସି ସରକାରୀ ସୁବିଧା ହେଉଛି, ଆଉ କାହାକୁ ସେ ଅନଉନାହାନ୍ତି। ପ୍ରଥମେ କାହାର ମାନେ ଇନ୍ଦିରା ଆବାସ ଅଛି, ତାଙ୍କୁ ଦୁଇ ତିନିଟା ଲେଖେ ଦିଆଯାଉଛି, କିନ୍ତୁ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଆଯାଉନାହିଁ।
ଯେଉଁଥିରେ ଯୁବନେତା ଦିଲୀପ ନାୟକ ବି ଅଛନ୍ତି, ପ୍ରାର୍ଥୀ ଦୁଇ ଜଣ ବି ଅଛନ୍ତି, ଜିଲ୍ଲା ପରିଷଦର ପ୍ରାର୍ଥୀ ବି ଅଛନ୍ତି। ସାଇଁସ ପଞ୍ଚାୟତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଭଲ ଢଙ୍ଗରେ ଦେବ, ଇଏ ବାତାବରଣରୁ ଜଣାପଡ଼ୁଛି। ଯାହା ଇଏ ପଞ୍ଚାୟତରେ ଅବହେଳାର ଶିକାର ଲୋକ ହେଇଛନ୍ତି, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ପାଖେ ଅପହଞ୍ଚ ଅଛି। ଆଜି ବି ବିଭିନ୍ନ ସାହିରେ ଯିବାକୁ ରାସ୍ତା ନାହିଁ, ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ନାହିଁ, ମହିଳାଙ୍କର ସମସ୍ୟା ଅନେକ ଅଛି। ଏସବୁର ସମାଧାନ ଜିତିଲେ ଏଠି ଆମ ସରପଞ୍ଚ ଦେବାଶିଷ, ଚିହ୍ନ ତାର ମାଛ ଚିହ୍ନ, ନିଶ୍ଚିତ ଭାବେ ଇଏ ସମସ୍ୟାର ସମାଧାନ ହେବ। ଏଠି ଯେଉଁ ଜିଲ୍ଲା ପରିଷଦର ପ୍ରାର୍ଥୀ ଅଛି, ଜିଲ୍ଲା ପରିଷଦର ପ୍ରାର୍ଥୀକୁ ସାଇଁସ ପଞ୍ଚାୟତରେ ସମର୍ଥନ ଅନେକ ଅଛି ଏବଂ ଏଠି ଜିଲ୍ଲା ପରିଷଦରେ ଲଢ଼ୁଥିବା ପ୍ରାର୍ଥୀ ଯୁବନେତା, ବ୍ୟବସାୟୀ, ନିଜ କର୍ମରେ ମୋଦିଙ୍କ ଆହ୍ୱାନରେ ସେବାରେ ଆସିବା ପାଇଁ ଆସିଛି। ତେଣୁ ଯୁବ, ଉଚ୍ଚ ଶିକ୍ଷିତ ଯୁବ ବ୍ୟବସାୟୀ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଜନତାଙ୍କର ସେବା ପାଇଁ ଆସିଛନ୍ତି, ସାଇଁସ ଗ୍ରାମ ପଞ୍ଚାୟତର ଲୋକମାନେ ତାଙ୍କୁ ଗ୍ରହଣ କରିବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଯେଉଁ ଭଉଣୀ ଏଠି ପ୍ରାର୍ଥୀ ଅଛି ଆମ ନୋମିନି ଭାବେ, ତାଲା ଚାବି ତାର ଚିହ୍ନ ଅଛି। ସିଏ ଗାଁର ଝିଅ, ଗାଁର ବୋହୂ। ଆରଥର ସେଠି ପ୍ରାର୍ଥୀ ଥିଲା। ତେଣୁ ମୋର ଅନୁରୋଧ ରହିବ ସାଇଁସ ଗ୍ରାମ ପଞ୍ଚାୟତବାସୀଙ୍କୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ପ୍ରାର୍ଥୀମାନେ ଆପଣଙ୍କ ପାଖରେ ଉତ୍ତରଦାୟୀ। ଆପଣଙ୍କ ବିକାଶ ପାଇଁ ମୋଦି ପଠାଉଥିବା କୋଟି କୋଟି ଟଙ୍କା ଗୋଟି ଗୋଟି କରି ଆପଣଙ୍କ ପାଖେ ପହଞ୍ଚିବାର ଦାୟିତ୍ୱ ଆମେମାନେ ନେବୁ। ଆମ ଉପରେ ଭରସା ରଖି ଆମ ପ୍ରାର୍ଥୀମାନଙ୍କୁ ଜିତେଇବେ ଆପଣମାନେ, ଏହା ହିଁ ଆମର ଅନୁରୋଧ।
Smile Gold Jewelers, oh.